संपूर्ण माया के यूट्यूब न्यूज नेटवर्क पर आप सभी का स्वागत है। खबर ओडिशा के गंजम जिला से, जहां बेनापत पंचायत समिति के सदस्यों ने नामांकन पत्र दाखिल कर दिया है। त्रिस्तरीय पंचायत चुनाव में नामांकन दाखिल करने का आज आखिरी दिन था। बेनापत पंचायत समिति के उम्मीदवार के तौर पर अध्यक्ष हरिकृष्ण मलिक ने भी आज नामांकन पत्र दाखिल कर दिया है। दूसरी ओर पूर्व प्रखंड अध्यक्ष शिखा मलिक ने कहा, उन्होंने कथित तौर पर बांगरदा पंचायत समिति के उम्मीदवार के रूप में अपना नामांकन दाखिल कर दिया है। रिपोर्ट भगवान पाधी द्वारा।
ପଞ୍ଚାୟତରୁ ସମିତି ସଭ୍ୟ ଭାବେ ପ୍ରାର୍ଥୀପତ୍ର ଦାଖଲ।
ବର୍ତ୍ତମାନ ଆଜି ମୁଁ ଆମର ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ତ ସେଥିରେ ମୁଁ ଆମର ବେଣାପାଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରୂପେ ଆଜି ନମିନେସନ୍ ଦାଖଲ କରିଛି।
ସାର୍, ଆମେ ଦେଖିଛୁ ଆପଣ ଗୋଟେ ବିଜେଡ଼ି ଦଳ ଶାସକ ଦଳରୁ ବିଗତ ବର୍ଷ ପ୍ରାର୍ଥିତ୍ୱ କରିକିରି ଚେୟାରମ୍ୟାନସିପ୍ କରିଥିଲେ। ବର୍ତ୍ତମାନ ଆମେ ଦେଖୁଛୁ ଯେ ଆପଣଙ୍କ ବିପକ୍ଷର ଦଳର ଏଭଳି କାହିଁକି ଏମିତି ପରିସ୍ଥିତି ଉପୁଜିଲା?
ଦେଖନ୍ତୁ, ସେମିତି କିଛି ନାହିଁ। ତ ଆମେ ସମସ୍ତେ ଗୋଟିଏ ଦଳରେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ରହିଛି, ସେଥିରେ ଅନୁପ୍ରାଣିତ ହୋଇ ଆମର ଏଇ ଆସିକା ବିଜୁ ଜନତା ଦଳର ସମସ୍ତ କର୍ମୀ ଏକତ୍ରିତ ହୋଇ ରହିଛନ୍ତି। ତ ସେମିତି କିଛି ନାହିଁ, କାରଣ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମସ୍ତଙ୍କର ତ ଅଧିକାର ଅଛି, ସମସ୍ତେ ପ୍ରାର୍ଥୀ ଭାବେ ନିର୍ବାଚିତ ହେବା ପାଇଁ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଣୁ ସେମିତି କିଛି ମତଭେଦ ନାହିଁ।
ଶୃଙ୍ଖଳା ଦୃଷ୍ଟିରୁ ଯଦି ଦେଖାଯିବ, ଦଳର ଯେଉଁ କଥାଟା ଶୃଙ୍ଖଳା କଥା ଉଠୁଛି, ଆମେ ଦେଖିଛୁ ଆପଣଙ୍କ ପାଇଁ ଯିଏ ଆଜି ପ୍ରତିଦ୍ୱନ୍ଦିତା କରୁଛନ୍ତି ଗୋଟିଏ ମଞ୍ଚରେ ଗୋଟେ ଜାଗାରେ ଗୋଟେ ପ୍ରଚାରରେ ବୁଲୁଥିଲେ, ଆଜି ଏମିତି କାହିଁକି ପରିସ୍ଥିତି ହେଲା ଯେ ବିପକ୍ଷ ହେବାକୁ ପଡ଼ିଲା?
ଦେଖନ୍ତୁ, ବିପକ୍ଷ ସେମିତି କିଛି ନାହିଁ, କାରଣ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ତ ଅଧିକାର ଅଛି ଯେ ଆମେ ସମସ୍ତେ ପ୍ରାର୍ଥୀପତ୍ର ମାନେ ଏଇ ପଞ୍ଚାୟତ ନିର୍ବାଚନରେ ଆମେ ପ୍ରାର୍ଥୀ ରୂପେ ଆମେ ନମିନେସନ୍ ଦାଖଲ କରିପାରିବା। ତେଣୁ ସେମିତି କିଛି ନାହିଁ। ତେଣୁ ଯେଉଁମାନେ ବି ଏଇ ପଞ୍ଚାୟତ ନିର୍ବାଚନରେ ବିଜୟୀ ହେଇ ଆସୁଛନ୍ତି, ସମସ୍ତେ ବିଜୁ ଜନତା ଦଳର ରହିଛନ୍ତି ଏବଂ ରହିବେ। ଏବଂ ଆମର ଯେଉଁ ବିଜୁ ଜନତା ଦଳର ଯେଉଁ 4 ଗୋଟି ଜିଲ୍ଲା ପରିଷଦର ଅଛି, ସେଇ 4 ଗୋଟି ଜିଲ୍ଲା ପରିଷଦ ମଧ୍ୟ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରି ଆହୁରି ଜନସମର୍ଥନ ଅଧିକ ହେବ।
ଏବେ ଯେଉଁ ପ୍ରତିଦ୍ୱନ୍ଦିତାକୁ ଓହ୍ଲେଇବେ ଆପଣ, ଲୋକ ଭୋଟରଙ୍କ ପାଖକୁ ଯିବେ, କ'ଣ ଆପଣ ରଖିବେ, ମୁଦ୍ଦା କ'ଣ ରଖିବେ?
ଦେଖନ୍ତୁ, ଆମର ମୂଳ ଲକ୍ଷ୍ୟ ରହିବ ଯାହାକି ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟ ଅଛି ଏବଂ ମୁଁ ଏଇ ଗତ 2017 ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରୂପେ ଦାୟିତ୍ୱ ଗ୍ରହଣ କଲା ପରେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟ ସରକାରଙ୍କର ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ ଅଛି, ସେଇ ସବୁ ସୁଚାରୁ ରୂପେ ଲୋକମାନଙ୍କ ପାଖରେ ପହଞ୍ଚାଇଛି। ତେଣୁ ଏଥିରେ ଆଉ କିଛି କହିବାର ନାହିଁ ଯେ ଆମେ କୌଣସି ରୂପେ ଲୋକଙ୍କର ସୁବିଧା ସୁଯୋଗ କରିନାହିଁ। ତେଣୁ ସବୁ ପ୍ରକାର ଲୋକମାନଙ୍କୁ ସୁବିଧା ସୁଯୋଗ ଦିଆଯାଇଛି। ସେଇ ଲୋକାଭିମୁଖୀ କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇ ଆମେ ଏଇ ଭୋଟ ଭିକ୍ଷା କରିବୁ।
ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ଯିବୁ ଯେ ଆପଣଙ୍କର ପିରିୟଡ଼ ଭିତରେ କ'ଣ ଏମିତି କାମ ରହିଯାଇଛି ଯେଉଁଟାକି ହେଇଥିଲେ ଉନ୍ନତି ହେଇଥାନ୍ତା ଆସିକା ବ୍ଲକର? ସେଇଟା ଗୋଟେ ସ୍ୱପ୍ନ ଥିବ ଆପଣଙ୍କ ନିଶ୍ଚିତ ଭାବରେ।
ଅଧୁରା କାର୍ଯ୍ୟଟା
ସେଇଟାକୁ କେମିତି କ'ଣ ଦେଖୁଛନ୍ତି, କେମିତି କରିବେ ଯଦି ସୁଯୋଗ ମିଳେ ପୁଣି ଥରେ ଆପଣଙ୍କୁ?
ଦେଖନ୍ତୁ, ପୁଣି ଯଦି ସୁଯୋଗ ମିଳେ ତ ନିଶ୍ଚିତ ଭାବେ ଯାହା କିଛି ଅଧୁରା ରହିଛି, ଯେପରିକି ଆମର କେତେକ ଜାଗାରେ ଯେଉଁ ଆମର ରାସ୍ତାଘାଟ ହେଉ କିମ୍ବା ପାନୀୟ ଜଳ ସମସ୍ୟା ଥିଲା, ବର୍ତ୍ତମାନ ତ ପାନୀୟ ଜଳ ସମସ୍ୟା ଉପରେ।